ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର। ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଭାରତ ପକ୍ଷରୁ ସହାୟତା ପାଇଁ ଆରମ୍ଭ ହେଲା ଅପରେସନ ବ୍ରହ୍ମା। 15 ଟନ୍ ରିଲିଫ ସହିତ ଭାରତରୁ ଗଲେ 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଆଗୁଆ ଅବସର ନେଲେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ। ଭିଆର୍ଏସ୍ ଆବେଦନକୁ ଗ୍ରହଣ କଲେ କେନ୍ଦ୍ର ସରକାର। ବ୍ୟକ୍ତିଗତ କାରଣ ଦର୍ଶାଇ ଅବସର ନେଲେ ସୁଜାତା। ସମୀକ୍ଷକ କହିଲେ, ନବୀନ ଚାହିଁଲେ ରାଜନୀତିକୁ ଆସିପାରନ୍ତି ସୁଜାତା କାର୍ତ୍ତିକେୟନ। ରହସ୍ୟଜନକ ଭାବେ ଓଡ଼ିଶା ବାହାରକୁ ଯାଇ ଫେରିଲେ ନବୀନ। ବିଜେଡି କ୍ୟାମ୍ପରେ ଅସମ୍ଭବ ନୀରବତାକୁ ନେଇ କଳ୍ପନା ଜଳ୍ପନା। ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟ ଉପରେ ନଜର। କଂଗ୍ରେସ ବିଧାୟକଙ୍କ ନିଲମ୍ବନର ପ୍ରତିବାଦ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ସବୁ ବିଧାୟକ, ପିସିସି ସଭାପତି ଓ ତୁଙ୍ଗ ନେତା। ଆକ୍ରମଣକାରୀ ପୋଲିସକୁ ଗିରଫ ପାଇଁ ଦାବି। ସେପଟେ ଆକ୍ସନ ମୋଡରେ ପୋଲିସ ବିକ୍ଷୋଭକାରୀଙ୍କୁ ଚିହ୍ନଟ କରି ବାନ୍ଧୁଛି। ଏପ୍ରିଲ 1ରୁ ବଦଳିଯିବ ପାଗ। 2ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବାର ଅନୁମାନ। ବ୍ୟାଙ୍କକରୁ ଚେନ୍ନାଇ ଭାୟା ଭୁବନେଶ୍ୱର ବିମାନରେ ବିଷଧର ସାପ ହେଉଥିଲା ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରେ ମାଡ଼ି ବସିଲା କଷ୍ଟମ ବିଭାଗ। ଜଣେ ଗିରଫ। ବିସ୍କୁଟ ଡବାରୁ ଉଦ୍ଧାର ହେଲେ ସାପ, ଗୋଧି ଓ କଇଁଛ। ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟପରାଗ। 30 ବର୍ଷ ପରେ ଆଜି ରାତିରେ ହେବ ରହସ୍ୟମୟ ଗ୍ରହ ଚଳନ। ମୀନ ରାଶିକୁ ଚଳନ କରିବେ ଶନି। 6ଟି ରାଶି ଉପରେ ପଡ଼ିବ ଭଲ ପ୍ରଭାବ। ସେପଟେ ପଶ୍ଚିମ ୟୁରୋପରେ ଦୃଶ୍ୟମାନ ହେଲା ଆଂଶିକ ସୂର୍ଯ୍ୟପରାଗ।